ପିଲାଦିନେ ସ୍କୁଲରେ ପଢ଼ିଲା ବେଳେ ମୁଁ ଦେଖିଛି ହାଇଜମ୍ପ୍ ଆଉ ଲଙ୍ଗଜମ୍ପ୍। ମୁଁ କେବେ ସେଥିରେ ସଂଶ୍ଳିଷ୍ଟ ହେଇନାହିଁ, ସେ ଇଭେଣ୍ଟରେ କେବେ ପାର୍ଟିସିପେଟ୍ କରିନାହିଁ। ଯେଉଁମାନେ ପାର୍ଟିସିପେଟ୍ କରୁଥିଲେ ହୁଏତ ସେମାନେ ବୟସରେ ବି ହାଇଜମ୍ପ୍ ଏବଂ ଲଙ୍ଗଜମ୍ପ୍ କରୁଛନ୍ତି। ସେ ବିଷୟରେ ମୁଁ ଅଧିକ ମତ ନ ଦେବା ଠିକ୍ ହେବ। ଜାଣିନାହିଁ ତାଙ୍କ ସ୍କୁଲ ଜୀବନରେ ସେମାନେ ହାଇଜମ୍ପ୍ ଆଉ ଲଙ୍ଗଜମ୍ପ୍ କରିଥିଲେ କି ନାହିଁ। କିନ୍ତୁ ରାଜନୀତିରେ ଯେଉଁ ଦଳ ଜଣକୁ ପରିଚୟ ଦେଇଛି ଏବଂ ଯାହା ଜରିଆରେ, ଯେଉଁ ଦଳ ଜରିଆରେ ଜଣେ ନିଜର ପ୍ରତିଷ୍ଠା ଅର୍ଜନ କରିଛନ୍ତି, ତାକୁ ଏଇଭଳି ଏକ ସମୟରେ ଛାଡ଼ିକି ଯିବା ଠିକ୍ ହେଇନାହିଁ। ହେଇପାରେ ମନରେ କିଛି ଆଘାତ ଥିବ, କିନ୍ତୁ ଦଳ ତ ତାଙ୍କରି। ସିଏ ଗୋଟେ ପରିମାଣରେ ନିଜର କଥା ହୁଏତ ଠିକ୍ ଭାବରେ ବୁଝେଇ ପାରିନାହାନ୍ତି, ତାଙ୍କୁ ସେ ସୁଯୋଗ ମିଳିବା। କୋର୍ଟରେ ଅନେକ ସମୟରେ ମାମଲା ବିରୁଦ୍ଧରେ ଯାଏ, ଫଇସଲା ଠିକ୍ ଢଙ୍ଗରେ ହୁଏ ନାହିଁ ବୋଲି ମଧ୍ୟ ଆପ୍ଲିକାଣ୍ଟ ଭାବନ୍ତି। କିନ୍ତୁ ଆଉ ଗୋଟିଏ କୋର୍ଟ ମଧ୍ୟ ଅଛି ଏବଂ ସେ କୋର୍ଟ ହେଉଛି ଜନଦରବାର, ଲୋକଙ୍କର କୋର୍ଟ। ତାଙ୍କ ପାଖରେ ଉପସ୍ଥାପନ କରିବାକୁ ହେଲେ କ'ଣ ପୁନର୍ବାର ନିର୍ବାଚନ ଲଢ଼ିବା ନିହାତି ଦରକାର? ମୁଁ ସେଥିରେ ବିଶ୍ୱାସ କରେ ନାହିଁ।